କରିବା ଚିକେନ ବିରିୟାନୀ। ଚିକେନ ବିରିୟାନୀ ପାଇଁ ମୁଁ ନେଇଛି 1 କେଜି ରାଇସ୍, 1 କେଜି ନେଇଛି ଚିକେନ, ଅଦା ରସୁଣ ପେଷ୍ଟ ନେଇଛି, ଆଉ ପିଆଜକୁ କାଟି ନେଇଛି, ଆଉ ନେଇଛି ଦେଖନ୍ତୁ ଏଇଠି ମସଲା ନେଇଛି। ଏଇଟା ହଉଛି ବିରିୟାନୀ ମସଲା, ଇଏ ହଉଛି ଗରମ ମସଲା, ଇଏ ହଉଛି ଚିକେନ ମସଲା, ଇଏ ହଉଛି ଲୁଣ, ଇଏ ହଉଛି ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ କାଟି ନେଇଛି, ଲେମ୍ବୁ ଫାଳେ ନେଇଛି, ଇଏ ହଉଛି ଧନିଆ ପାଉଡର, ଇଏ ହଉଛି ଗରମ ମସଲା। ତାପରେ ଏପଟେ ନେଇଛି ଦେଖନ୍ତୁ ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ତାରା ଫୁଲ ଆଉ ରିଫାଇନ ଅଏଲ। ପ୍ରଥମେ କଣ କରିବା ନା ରାଇସକୁ ଆମେ ଭଲ ଭାବରେ ଦିଥର ଧୋଇଦେବା, ତାପରେ ଅଧଘଣ୍ଟା ପାଇଁ ୟାକୁ ଭିଜେଇ ନେବା। ଦେଖନ୍ତୁ, ରାଇସକୁ ମୁଁ ଭଲ ଭାବରେ ଦିଥର ଧୋଇଦେଲି, ୟାକୁ ଆଉ ଟିକେ ପାଣି ଦେଇଦେବା ଆଉ ଭିଜିବାକୁ ଛାଡ଼ିଦେବା। ଏବେ ୟାକୁ ଅଧଘଣ୍ଟା ଭିଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନରେ ଆମେ ଦେବା ହଳଦୀ, ଏବେ ଦେବା ଲଙ୍କାଗୁଣ୍ଡ, ଏବେ ଦେବା ଜିରା ଗୁଣ୍ଡ, ଏବେ ଦେବା ଧନିଆ ପାଉଡର, ଏବେ ଦେବା ଗରମ ମସଲା, ଏବେ ଦେବା ବିରିୟାନୀ ମସଲା, ଏବେ ଦେବା ଚିକେନ ମସଲା, ଏବେ ଦେବା ଲୁଣ, ଏବେ ଦେବା କଞ୍ଚା ଲଙ୍କାକୁ ଦି ଫାଳ କରିଦେଇଛି, କଞ୍ଚା ଲଙ୍କା ଦେବା। ଏବେ ଗୋଟା ମସଲା ଦେବା, ଗୁଜୁରାତି, ଡାଲଚିନି। ଆଉ ଏବେ ୟାକୁ ସବୁ ଗୋଳେଇ ଦେବା, ଭଲରେ ଗୋଳେଇ ଦେବା। ଏବେ ଦେବା ଅଦା ରସୁଣ ପେଷ୍ଟ, ବଡ ଚାମଚରେ 3 ଚାମଚ ଦେଇଦେବା। ଦେଖନ୍ତୁ, ଭଲରେ ଗୋଳେଇ ନେଲି। ଏବେ ୟାକୁ ଅଧଘଣ୍ଟା ରେଷ୍ଟରେ ଛାଡ଼ିଦେବା। ଦେଖନ୍ତୁ, ଡିଶରେ ପାଣି ନେଇଯାଇଛି। ଏବେ ଦେଇଦେବା ତାରା ଫୁଲ, ଡାଲଚିନି, ଗୁଜୁରାତି ଆଉ ଫାଳେ ଲେମ୍ବୁକୁ ନେଇଛି, ତାକୁ ଚିପୁଡ଼ି ଦେବା। ଆଉ ଲୁଣ ଦେଇଦେବା 3 ଚାମଚ, ଲୁଣ ଦେଇଦେବା 3 ଚାମଚ। କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ପକେଇଦେବା। ଦେଖନ୍ତୁ, ସବୁ ଜିନିଷ ପକେଇଦେଲି। ଏବେ ୟାକୁ 5 ମିନିଟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ପୁରା ଫୁଟିଗଲା। ଏବେ ଆମେ ରାଇସକୁ ପକେଇବା। ଦେଖନ୍ତୁ, ସବୁ ରାଇସକୁ ଦେଇଦେଲି। ଦେଖନ୍ତୁ, ରାଇସ ପକେଇ ସାରିଲା ପରେ ଟିକେ ଗୋଳେଇ ନେଲି, ଜାଲି ଚଟୁରେ ଟିକେ ଗୋଳେଇ ନେଲି। ଏବେ ୟାକୁ 20 ମିନିଟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ରାଇସ ପୁରା ରେଡି। ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ଏଇଥିରେ ଆମେ ରାଇସକୁ ଛାଣିଦେବା। ଦେବା ଡିଶରେ ତେଲ। ତେଲ ଆମର ଭଲ ଭାବରେ ଗରମ ହେଇଗଲା। ଏବେ ଦେଇଦେବା କଟା ପିଆଜ। ଦେଖନ୍ତୁ, କଟା ପିଆଜ ଦେଇଦେଲି। ଏବେ ପିଆଜ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଗୋଳେଇ ନେବା। ଦେଖନ୍ତୁ, ପିଆଜ ଆମର ପୁରା ବ୍ରାଉନ କଲର ହେଇଗଲା। ଏଇଠୁ ଏବେ କାଢି ନେବା। ଦେଖନ୍ତୁ, ଚିକେନକୁ ଯୋଉ ମୁଁ ରଖିଥିଲି ଘୋଡେଇକି ଅଧଘଣ୍ଟା, ୟାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଚିକେନକୁ ଗୋଳେଇ ନେଲି। ଏବେ ୟାକୁ ଘୋଡେଇ ଦେବା। ଚିକେନ ଆମର କଷା ହେଇଗଲା। ଏବେ ଯୋଉ ଆମେ ରଖିଥିଲେ ରାଇସ, ଯୋଉ ପାଣିଟା ରଖିଥିଲେ, ଏବେ ୟାକୁ ଦେଇଦେବା। ପାଣି ଦେଇଦେଲି। ଏବେ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନ ଆମର ଫୁଟିଗଲା। ପାଣି ଦେଇଥିଲି, ଫୁଟିଗଲା। ଏବେ ଦେଇଦେବା ତା ଉପରେ ରାଇସ। ରାଇସ ଦେଇଦେଲି ଉପରେ, ଚିକେନ ଉପରେ। ଏଇନେ ଦେଇଦେବା ପୁଣି ରାଇସ ଉପରେ ଚିକେନ। ଚିକେନ ଦିଆହେଲା। ଏବେ ଦିଆହବ ବିରିୟାନୀ ମସଲା। ଏବେ ଦିଆହବ ଚିକେନ ମସଲା। ଏବେ ଦିଆହବ ଗରମ ମସଲା। ଏବେ ଦିଆହବ ଯୋଉ ଭଜା ହେଇଥିଲା ପିଆଜ। ଏବେ ଦେଇଦେବା ଫୁଡ କଲର। ଏବେ ଦେଇଦେବା ଘିଅ। ୟା ଉପରେ ଦେବା ରାଇସ। ଉପରେ ପୁଣି ରାଇସ ଦିଆହେଲା। ଏବେ ଦିଆହବ ବିରିୟାନୀ ମସଲା। ଏବେ ଦିଆହବ ଛଣା ହେଇଥିଲା ପିଆଜକୁ। ଏବେ ଦେଇଦେବା 1 ଚାମଚ ଘିଅ। ଏବେ ଦେବା ଫୁଡ କଲର। ଏବେ ଢାଙ୍କୁଣୀ ଲଗେଇଦେବା।
ବିରିୟାନୀ ପୁରା ରେଡି, ଦେଖନ୍ତୁ। ଏବେ ୟାକୁ ବାହାରକୁ କାଢିନେବା। ଦେଖନ୍ତୁ, ରେଡି ହେଇଗଲା ଚିକେନ ବିରିୟାନୀ ରେଡି। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।